ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତେବେ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡ ହାଇକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଅଞ୍ଚଳ ଜମି ଦୁର୍ନୀତି ମାମଲାରେ ହାଇକୋର୍ଟ ଆଜି ତାଙ୍କର ଜାମିନ ମଞ୍ଜୁରୀ କରିଥିବା ସୂଚନା ରହୁଛି। ଏହି ମାମଲାରେ ଜୁନ୍ 13 ତାରିଖରେ ହୋଇଥିଲେ ବି କୋର୍ଟ ଏହି ରାୟକୁ ସଂରକ୍ଷିତ ରଖିଥିଲେ। ପରବର୍ତ୍ତୀ ଅଟେ ହେଉଛି, ଆଜି ଗୃହମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଅମିତ ଶାହାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା, ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, ଏଣିକି ଜଗା ଦର୍ଶନ ପାଇଁ ହେଲେ ଆପଣଙ୍କୁ ଟୋକନ ଦରକାର ପଡ଼ିବ। ଅନଲାଇନରେ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ଆସିଲା ନୂଆ ନିୟମ। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ଲଟ୍ ବୁକିଂ ଜରୁରୀ, ଗଜପତି ମହାରାଜା କହିଲେ। ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ସ୍ଲଟ୍ ବୁକିଂ କଲେ ମିଳିବ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ। ଶ୍ରୀମନ୍ଦିରରେ ଠାକୁର ଦର୍ଶନ ନିମନ୍ତେ ବଢ଼ୁଥିବା ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ଏଭଳି ପ୍ରସ୍ତାବ ଗତ ରାଜ୍ୟ ସରକାରଙ୍କ ସମୟରେ ଦିଆଯାଇଛି। ଏହି ସମୟରେ ଥିବା ସରକାରଙ୍କ ବିଶେଷଜ୍ଞ ମଣ୍ଡଳୀ ସୁରକ୍ଷା ବିଶେଷଜ୍ଞ ଜଷ୍ଟିସ୍ ବିପି ଦାସ କମିଟି ଦେଇଥିବା ତର୍ଜମା ରିପୋର୍ଟରୁ ତେବେ ଆଧାର କରି ଇଣ୍ଟରନେଟ୍ କିମ୍ବା ଆପ୍ ଜରିଆରେ ସ୍ଲଟ୍ ବୁକିଂ କରି ମହାପ୍ରଭୁଙ୍କର ଦର୍ଶନ କରିବା ଲାଗି ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ପରବର୍ତ୍ତୀ ଅଟେ ହେଉଛି, ଜିଓ ୟୁଜର୍ସଙ୍କ ପାଇଁ ଝଟକା, 22% ବଢ଼ିଲା ବିଭିନ୍ନ ପ୍ଲାନ୍ର ଟାରିଫ ଦର। ତେବେ ଜିଓ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା, 22% ବଢ଼ିଲା ରିଚାର୍ଜର ମୂଲ୍ୟ। ଅନଲିମିଟେଡ଼ 5 ଜିବି ସେବା ବନ୍ଦ କରିଦେଇଛି ଜିଓ। କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ସହିତ ଅନଲିମିଟେଡ଼ 5G service ଦେବାକୁ କମ୍ପାନୀ ସ୍ଥିର କରିଛି। ତେବେ ସୂଚନା ରହୁଛି, ଅନ୍ୟପଟେ ତେବେ ଅନଲିମିଟେଡ଼ ଓ ପୋଷ୍ଟପେଡ଼ ପ୍ଲାନ୍ ଦାମ ବଢ଼ାଇଛି ରିଲାଏନ୍ସ ଜିଓ। ତେବେ ଜୁଲାଇ ମାସ 3 ତାରିଖରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ଦର। ଏହା ସହିତ ସ୍ମାର୍ଟଫୋନ୍ ୟୁଜର୍ସଙ୍କ ତେବେ ସୁରକ୍ଷିତ ପ୍ରାଇଭେସିକୁ ସୁରକ୍ଷିତ ରଖିବା ପାଇଁ ଜିଓ ସେଫ୍ ସର୍ଭିସ୍ ଲଞ୍ଚ କରିଛି। ଏବେ ଲୋକମାନେ ଅଧିକ ଟଙ୍କା ଦେଇ ସେମାନଙ୍କର ମୋବାଇଲ ରିଚାର୍ଜ କରିବେ। ବର୍ତ୍ତମାନ ଜିଓ ତରଫରୁ 155 ଟଙ୍କିଆ ପ୍ୟାକେଜର ସବୁଠାରୁ ଅଧିକ ରିଚାର୍ଜ ହେଉଛି। ତେବେ ଜୁଲାଇ 3ରୁ ପ୍ୟାକେଜରେ ଥିବା ସମସ୍ତ ସୁବିଧା ପାଇଁ ଗ୍ରାହକଙ୍କୁ 189 ଟଙ୍କା ଦେବା ପାଇଁ ପଡ଼ିବ। ବୁଝିପାରୁଥିବେ, ଏବେ 22% ମହଙ୍ଗା ହୋଇଛି। ସେହିପରି 28 ଦିନିଆ ପ୍ଲାନ୍ରେ ଆପଣମାନେ 155, 209 ଟଙ୍କା, 239 ଟଙ୍କା, 299, 349, 399 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା। ଏବେ ନୂଆ ପ୍ଲାନ୍ରେ ଏବେ ଜାଣନ୍ତୁ, 155 ଟଙ୍କା ଯେଉଁଟା ଥିଲା, ସେଇଟା ଏବେ ହୋଇଯାଇଛି 189। ସେହିପରି 209 ଟଙ୍କାଟା ହୋଇଯାଇଛି 239। 239ଟା ଥିଲା, 299 ହୋଇଛି। ସେହିପରି 299 ଟଙ୍କା ପ୍ଲାନ୍ ଯେଉଁଟା 349 ହୋଇଯାଇଛି। ସେହିପରି 349 ଯେଉଁଟା ଥିଲା, 399 ଟଙ୍କା ହୋଇଛି। 399 ଟଙ୍କା ଯେଉଁଟା ଥିଲା, ସେଇଟା ଏବେ 499 ଟଙ୍କା ହୋଇଯାଇଛି। ଏହିପରି ଭାବେ ଦର ବଢ଼ିଅଛି। ପରବର୍ତ୍ତୀ ଅଟେ ହେଉଛି, ଜିଓ ପରେ ଏୟାରଟେଲ୍ ବଢ଼ାଇଲା ମୋବାଇଲ ରିଚାର୍ଜର ଦାମ, ଏବେ ଏତିକି ଟଙ୍କାରେ କରିବେ ରିଚାର୍ଜ। ଜିଓ ପରେ ଏୟାରଟେଲ୍ ମଧ୍ୟ ମୋବାଇଲ ରିଚାର୍ଜ ଶୁଳ୍କ ହାର ବୃଦ୍ଧି କରିଛି। ଏହାର ମୋବାଇଲ ଟାରିଫରେ 10ରୁ 21% ବୃଦ୍ଧି ଘୋଷଣା କରାଯାଇଛି। ଏହି ବର୍ଦ୍ଧିତ ମୋବାଇଲ ଶୁଳ୍କ ଜୁଲାଇ ମାସ 3 ତାରିଖରୁ କାର୍ଯ୍ୟକାରୀ ହେବ। ଏହା ଉଭୟ ମୋବାଇଲ ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ଉଭୟ ହାରକୁ ପ୍ରଭାବିତ କରିବ ଏବଂ ଯୋଜନାଗୁଡ଼ିକ ମହଙ୍ଗା ହେବ, ସୂଚନା ରହୁଛି। ତେବେ ପାଖାପାଖି 300ରୁ ଅଧିକ ହେବା ଉଚିତ। ତେବେ ସୂଚନା ରହୁଛି ଯେ ଏବେ ଅଧିକ ଦର ବଢ଼ିବ 21%। ପରବର୍ତ୍ତୀ ଅଟେ ହେଉଛି, ଆସନ୍ତା 4 ଦିନ ପ୍ରବଳ ବର୍ଷିବ, ଘଡ଼ଘଡ଼ି ସହିତ ବଜ୍ରପାତ ନେଇ ଚେତାବନୀ। ଜାଣନ୍ତୁ କେଉଁ ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଅବସ୍ଥିତ ରହିଛି। ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ଆଜି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଜିଲ୍ଲା ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଆଜିଠାରୁ 3 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ପରବର୍ତ୍ତୀ ଅଟେ ହେଉଛି, ଜଳମଗ୍ନ ହେଲା ଦିଲ୍ଲୀ, ପାଣିରେ ଭାସୁଛି କାର, ବସ୍, ଦୁଇ ଚକିଆ ଯାନ, ଅଟୋ। ତେବେ ଦିଲ୍ଲୀରେ ବର୍ଷା ବିପତ୍ତି। ତେବେ ଶୁକ୍ରବାର ଭୋର 5:30 ମଧ୍ୟରେ ଦିଲ୍ଲୀରେ 150 ମିଲିମିଟର ବର୍ଷା ରେକର୍ଡ ହୋଇଛି। 3 ଘଣ୍ଟା ମଧ୍ୟରେ ଏହି ବର୍ଷା ରେକର୍ଡ ହୋଇଛି। ଚଳିତ ବର୍ଷର ସବୁଠାରୁ ଏହା ଅଧିକ ବର୍ଷା। ତେଣୁ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 228 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଅଟେ ହେଉଛି, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 72,000 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 66,000 ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 66,240 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 10 ଗ୍ରାମକୁ 72,000 ଟଙ୍କା ରହିଛି। ପରବର୍ତ୍ତୀ ଅଟେ ହେଉଛି, ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ତେବେ ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଏକ କହି ରଖୁଛି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣମାନେ ସାହାରା ଇଣ୍ଡିଆରେ ଟଙ୍କା ରଖିଛନ୍ତି, ତେବେ ଆପଣମାନେ ଆପଣଙ୍କର ଜନସେବା କେନ୍ଦ୍ରରେ ଯେଉଁ ଆପଣ ସାହାରାରେ ଆପଣ ଆପ୍ଲାଏ କରିଥିଲେ ଅନଲାଇନରେ, ବହୁତ ଲୋକଙ୍କର ଭୁଲ ଘଟକା ରହୁଛି, ସେଥିପାଇଁ ସେମାନଙ୍କର ଆପ୍ଲିକେସନଟି ଏପର୍ଯ୍ୟନ୍ତ ହେବ ସକ୍ସେସ୍ ହୋଇନାହିଁ ବା ସେମାନଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା 10,000 ଟଙ୍କା ଆସିନାହିଁ। ତେବେ ବୁଝିପାରୁଥିବେ, ଏଥିପାଇଁ ଆପଣମାନେ ସାହାରାର ଯେଉଁଠି ଅଫିସ୍ ଅଛି ସେଠିକି ଆପଣମାନେ ଯିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଏଜେଣ୍ଟ ଥିବେ, ଯେଉଁ ଆପଣଙ୍କର ତାଙ୍କର ନୋମିନି ହିସାବରେ ତାଙ୍କୁ ନେବା ପାଇଁ ପଡ଼ିବ। ତାପରେ ସେ ଅଫିସକି ଗଲା ପରେ ହିଁ ଆପଣଙ୍କର ଯେଉଁ ଭୁଲ ଘଟକା ରହିଛି ଷ୍ଟାଟସ୍ରେ, ଆପଣଙ୍କର ଯେଉଁ ଦେଖାଉନାହିଁ, ଆପଣଙ୍କ ଟଙ୍କାଟି ପ୍ରଥମ କିସ୍ତି ଆସିନାହିଁ, ଆପଣଙ୍କର ଯେଉଁ ବଣ୍ଡରେ ଆପଣଙ୍କର ଡ୍ୟୁ ପୁରି ଯାଇଛି 2 ବର୍ଷ ହେବ, ସେହି ବଣ୍ଡରେ ଟଙ୍କା ପଛେ ମିଳିବ। ଡ୍ୟୁ ନ ପୁରିଥିବା ବଣ୍ଡ ଟଙ୍କା ମିଳିବନି, ପଛରେ ମିଳିବ। ତେବେ ଆପଣମାନେ ଅଫିସକୁ ଗଲା ପରେ ହିଁ ଆପଣମାନେ ସମସ୍ତ କାମ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସିଲା ବଡ଼ ଖବର, ଜୁଲାଇ 1 ତାରିଖରୁ ବଦଳିବ ସ୍କୁଲ ସମୟ, ଏତିକି ସମୟରେ ଚାଲିବ ପାଠପଢ଼ା ଆର ମାସଠାରୁ। ତେବେ ଗରମରୁ ସାମାନ୍ୟ ମୁକ୍ତି ମିଳିବା ପରେ ଦେଶର ଅନେକ ରାଜ୍ୟରେ ବିଦ୍ୟାଳୟଗୁଡ଼ିକ ପୁଣି ଥରେ ଖୋଲାଯାଇଛି। ଗ୍ରୀଷ୍ମ ଛୁଟି ଶେଷ ହୋଇଯାଇଛି। ଏଭଳି ପରିସ୍ଥିତିରେ ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏକ ନୂଆ ସମୟ ସାରଣୀ ଜାରି କରାଯାଇଛି। ଜୁଲାଇ 1ରୁ ବିଦ୍ୟାଳୟଗୁଡ଼ିକ ନୂଆ ସମୟ ଉପରେ କାର୍ଯ୍ୟ କରିବେ। ବିହାର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ନୂଆ ସମୟ ଅନୁଯାୟୀ ସବୁ ବିଦ୍ୟାଳୟରେ ପାଠପଢ଼ା ଜାରି ରହିବ। ତେବେ ଜୁଲାଇ 1 ତାରିଖରୁ ନୂଆ ସମୟ ସାରଣୀ ସ୍ଥିର ହୋଇଛି। ବାସ୍ତବରେ ଶିକ୍ଷା ବିଭାଗ ଜୁଲାଇ 1ରୁ ସଂସ୍କୃତ ବିଦ୍ୟାଳୟ ଏବଂ ମାଦ୍ରାସା ସମେତ ଘରୋଇ ବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟ ପାଇଁ ଏକ ନୂଆ ସମୟ ସାରଣୀ ସ୍ଥିର କରାଯାଇଛି, ଯେଉଁଥିରେ ବିଦ୍ୟାଳୟ ସକାଳ 9ଟାରୁ ନେଇ ଦିନ 3ଟା 15 ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଶିକ୍ଷକମାନଙ୍କର ଛୁଟି ଅପରାହ୍ନ 4ଟାରେ ହେବ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟଗୁଡ଼ିକ ପ୍ରଯୁକ୍ତି ହେବ। ପରବର୍ତ୍ତୀ ଗୋଟେ ହେଉଛି, କାର୍ଡ଼ଧାରୀଙ୍କର ଲାଗିଲା ଲଟେରୀ, ଜାରି ହେଲା 1000 ଟଙ୍କାର କିସ୍ତି। ଇ ଶ୍ରମ କାର୍ଡ଼ ଥିବା ଲୋକଙ୍କ ଖାତାରେ ଆସିଲା 1000 ଟଙ୍କା। ତେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ସରକାର ଇ ଶ୍ରମ କାର୍ଡ଼ ଯୋଜନା ଚଲାଉଛନ୍ତି। ତେବେ ଇ ଶ୍ରମ କାର୍ଡ଼ ଯୋଜନା ଅଧୀନରେ ସରକାର 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି।
ତେବେ ଯଦି ଆପଣ ମଧ୍ୟ ସରକାରଙ୍କ 1000 ଟଙ୍କାର ଅପେକ୍ଷା କରିଛନ୍ତି, ତେବେ ଶୀଘ୍ର 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ। ଏହି ଆର୍ଟିକିଲରେ ବର୍ତ୍ତମାନ ଏକ ବଡ଼ ସୂଚନା ଆସିଅଛି ଇ ଶ୍ରମ କାର୍ଡ଼ ବିଷୟରେ। ତେବେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲେବର କାର୍ଡ଼ ଯୋଜନା ଚାଲୁଛି। ଏହା ଅଧୀନରେ ଅଳ୍ପ ପରିମାଣର ଆବଶ୍ୟକତା ରହିଛି। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ ଆର୍ଥିକ ସହାୟତା ପାଇଁ ଅର୍ଥ ଯୋଗାଇ ଦିଆଯାଉଛି, ଯାହା ସହିତ ସେ ତାଙ୍କର ଛୋଟ ଆବଶ୍ୟକତା ଏବଂ ରକ୍ଷଣାବେକ୍ଷଣ ପୂରଣ କରିପାରିବେ। ଇ ଶ୍ରମ କାର୍ଡ଼ ଯୋଜନା ଅଧୀନରେ ଆପଣଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।